ହସୁଛି, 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 ହସୁଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜିର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ପୂର୍ବରୁ କହିଥିଲି, କିଛି ସ୍ପେଶିଆଲ୍ ହେଲେ ଲଙ୍ଗ୍ ବ୍ଲଗ୍ ଆଣିବି। ତ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଦିନ ଆଉ ଆଜି ହେଉଛି ଶୁକ୍ରବାର, ମାନେ ବର୍ତ୍ତମାନ ରାତିର ହେଇଛି ଠିକ୍ 3ଟା, ମାନେ ଗୁରୁବାର ରାତି 3ଟା ହେଇଛି। ମାନେ ରାତି ପାହିଲେ ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ଗଲେ ରାତି ପାହିଲେ ହେବ ଶୁକ୍ରବାର। ଆମର ବାୟା ବାବାଙ୍କର ଆମକୁ ଡାକରା ଆସିଛି, ମାନେ ପ୍ରଭୁ ନୃସିଂହନାଥଙ୍କର ଡାକରା ଆସିଛି, ଯିବୁ ସୀମାଞ୍ଚଳ। ଆମର ପିଲାମାନଙ୍କର ମାନେ ମାନସିକ ଥିଲା, ମାନେ ମାନସିକ କ'ଣ, ମୁଁ ରିଷି ପାଇଁ ମାନସିକ କରିଥିଲି ନଣ୍ଡା ହେବ ବୋଲି ସୀମାଞ୍ଚଳରେ। ଆଉ ଆମର ଅଛି ସୀମାଞ୍ଚଳ, ଯାଇ ଦର୍ଶନ କରି ଆସନ୍ତି। ତ ଯିବୁ ଆଜି ସମସ୍ତେ, ଆମ ଘରର ସମସ୍ତେ, ଦିଦି, ଜିଜୁ, ବାପୁଜୀ, ସୁଇଟି। ବାପୁଜୀ ସୁଇଟି ବି ଲଣ୍ଡା ହେବେ। ତ ସମସ୍ତେ ମିଶିକି ଯିବୁ ସୀମାଞ୍ଚଳ। ଆଉ ପାଖାପାଖି ପ୍ଲାନ୍ ଥିଲା ତ ଏତେବେଳୁ ବାହାରି ପଡ଼ିବାର, କିନ୍ତୁ ମାନେ ପ୍ଲାନ୍ ତ ସବୁବେଳେ ଘଣ୍ଟାଟେ ଦେଢ଼ ଘଣ୍ଟା ଡିଲେ ହିଁ ହୁଏ। 4ଟା ଏମିତି ବେଳୁ ବାହାରିବୁ, କ'ଣ କରିବୁ ଦେଖିବା। ତ କାଲି ଯେମିତି ଥିଲା ମାନେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଏକାଦଶୀ, ମାନେ ନିର୍ଜଳା ଏକାଦଶୀ। ଭଗବାନଙ୍କ କୃପାରୁ ମୋତେ ଇଚ୍ଛା ହେଲା, ମୁଁ କରିଥିଲି ବି ଏକାଦଶୀ। ଆଉ ପାଣି ବି ପିଇ ନଥିଲି କାଲି ଦିନ ସାରା, କି ଏବେ ଯାଏଁ ବି ପାଣି ପିଇନି। ଭାବିଥିଲି ଯେତେ ଯାଏଁ ପାରିବି ଚେଷ୍ଟା କରିବି, ଯେତେବେଳେ ଯଦି ଅଧିକ ଶୋଷ ଲାଗିବ ପାଣି ପିଇଦେବି। କିନ୍ତୁ ଭଗବାନଙ୍କ କୃପାରୁ କିଛି ବି ଶୋଷ ଲାଗିନି, ଭୋକ ଲାଗିନି, କିଛି ନାହିଁ, ଏବେ ଯାଏଁ ପାଣି ପିଇନି। ତ ଆଉ ଟିକେ ପରେ ମାନେ ଠିକ୍ ବ୍ରହ୍ମ ମୁହୂର୍ତ୍ତ ସକାଳ ହେଲେ ପାଣି ପିଇବା। ଆଉ ତ ରିଷି ଏଠି ଶୋଇଛି। ଆକ୍ଚୁଆଲି ରିଷି କାଲି ଟିକେ ଦେହ ଖରାପ ହେଇଗଲା, ବାନ୍ତି ଖାଲି କଲା ସନ୍ଧ୍ୟାବେଳଠୁ। ତ ସିଏ ବର୍ତ୍ତମାନ ଶୋଇଛି, ଚିଡ଼ଚିଡ଼ିଆ ଟିକେ ହେଇକି ଶୋଇଛି। ମୁଁ ତ ରେଡ଼ି ହେଲି। ଏଇଠି ରିଷିର ବ୍ୟାଗ୍, ଏଇଟା ରିଷିର ଡାଇପର ବ୍ୟାଗ୍ ରେଡ଼ି, ସେଇଟା ମୋ ଡ୍ରେସ୍, ୟାଙ୍କର ଗୋଟେ ଡ୍ରେସ୍ ଏମିତି। ଆଉ ଗୋଟେ ବ୍ୟାଗ୍ଟେ ସେପଟେ ଅଛି, ଯେଉଁଟାରେ କି ଖାଇବା ଜିନିଷ ସବୁ ପ୍ୟାକ୍ ହେବ, ମାନେ ପିଲାମାନଙ୍କର। ଯିବା ତଳକୁ ଯିବା, ରିଷି ବି ତଳକୁ ନେଇଯିବି। ତଳ ସବୁ ରେଡ଼ି ବଗେରା ହେଇକି ଯିବା, ତଳକୁ ଯିବା, ଦେଖିବା ଆଉ କେମିତି କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଆଜି ବୁଲିବା ସୀମାଞ୍ଚଳ। ତ ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି। ଚୁଟି କାଢ଼ିଲା ପରେ ଗାଧୋଇବା ପାଇଁ ଗୋଟେ ମଗ୍, ଟବ୍, ସାମ୍ପୁ, ସାବୁନ ସବୁ ସେଇଟା ଗୋଟେ ଧରାହେଇଛି। Hydration is important. ପାଣି ବୋତଲ ଏତେ ସାରା। ଏଥିରେ ପିଲାମାନଙ୍କର, ଏଇଟା ପିଲାମାନଙ୍କର, ଏସବୁ ଆମମାନଙ୍କର। ଆଉ ଏଇଟା ମୋର, ଏଇଟା ତ୍ରିଶାର, ଆଉ ସମସ୍ତଙ୍କର। ଏଇଟା ପିଲାମାନଙ୍କର ଖାଇବା ସବୁ ଅଛି ଏଇଟାରେ, ଖାଇବା ତାଙ୍କର ଗିନା ଫିନା ସବୁ। ତ ଗାଡ଼ି ବାହାରୁ କାଢ଼ି ସାରିଲେଣି ଅଲରେଡ଼ି, ସବୁ ଜିନିଷପତ୍ର ସବୁ ଲୋଡ଼୍ ହେବ। ମୁଁ ଯାଉଛି ଆଉ ଆଙ୍କୁ ଚାହାଟା ଦେଇକି, ଆଙ୍କର ଗାଡ଼ିଟା ସ୍ପିଡ଼ରେ ଚାଲେ। ସାଚି ସାହୁ କୁଆଡ଼େ ଗଲା? ସାଚି ମା, ନଣ୍ଡା ହେବାକୁ ରେଡ଼ି? ରେଡ଼ି? ଉଠି ପଡ଼ିଲେଣି। ତ୍ରିଶାର ବ୍ଲାକ୍, ମୋର ବ୍ଲାକ୍, ତାଙ୍କ ଗୋଟେ ଅଲଗା ଜାତି ହେଇଗଲେ। ମୁଁ ଗୋଟେ ନେଇଛି, ଗଲେ ଚେଞ୍ଜ କରିବି। ଚାଲ ଯିବା, ଗାଡ଼ିରେ ବସିବା। ଠିକ୍ 4ଟା ହେଲା। ମୋ ଚପଲ ତ ଗାଡ଼ିରେ ଆଗେ ଅଛି। ଆଉ ଆଙ୍କେ ହେଲେ କଳା, ବୋଉ ରଙ୍ଗ ନେଳି। ସାଚି ମା, ଚପଲ କାଇଁ? ଚପଲ କାଇଁ? ଚପଲ କାଇଁ? ଧାଇଁ ଚପଲ କାଇଁ? ଏଇ ଦେଖ ଦେଖ। ନାଇଁ ନାଇଁ ନାଇଁ, ସାଚି ମା, ଚପଲ ହେଇଠି ସେଇଠି ରହିଗଲା, ହେଇଠି ସେଇଠି ଜାଣ। ବାହାରି ପଡ଼ିଲୁ, ବାହାରି ପଡ଼ିଲୁ। ବାପୁଜୀ, ଦିଦି, ଅପା, ଆଙ୍କେ ଆମେ ଦିଟା। ଏଇଟା ମୋର ଉପାସର ଫଳ ଅପା ଦେଲେ। କ'ଣ ହେ? ହଁ, ଜାମି। କାଲିର ଉପବାସର ଏଇଟା ହଉଛି ଫଳ ଜାମି। ମାନେ ପାଣି ପିଇଦାରୁ ପେଟ କେମିତି ଗୋଟେ କୋରେଇ କୋରେଇ ହେଇକି ବାନ୍ତି ବାନ୍ତି ଲାଗୁଛି, ତ କହିଲେ ଜାମିଟା ଖା, ଭଲ ଲାଗେ। ଚୁଚୁ ହଉଛି। ଆଉ ସାଚି କାନ୍ଦିଲେ, କହିଲେ ସୁଇଟି ତ୍ରିଶା ସେ ଗାଡ଼ି ପଳେଇଲେ କହିକି କାନ୍ଦିଲା ବେଳୁ ଆଉ ଥରେ ତାଙ୍କେ ସେ ଗାଡ଼ି ଗଲେ। ଅପାକୁ ପେଲିକିରି ଗାଡ଼ିରୁ କାଢି ଦଉଥିଲେ। କହିଲା ବେଳୁ ଆଉ ଥରେ ସେ ଗାଡ଼ି ତାଙ୍କେ ଗଲେ। ହଁ।
ବର୍ତ୍ତମାନ ଟାଇମ୍ 6ଟା 35। ଏବେ ପହଞ୍ଚିଲୁ ସୋରଳ ଜଙ୍କସନରେ ଜଳଖିଆ ପାଇଁ ହେଲି। ସମସ୍ତେ ଜଳଖିଆ, ଏବେ ଜଳଖିଆ ହେଉଛି ବର୍ତ୍ତମାନ। ଏବେ ସୁଜିଟା ଓହ୍ଲିଲା, ଏବେ ଗରମ ଗରମ ସୁଜି ପୁରୀ ଆଉ ତାଙ୍କର ଇଡିଲି ଆଉ ରିଷିର ସାଚି ପାଇଁ ଟିଫିନରେ ଇଡିଲି ନିଆହେଇଯିବ। ତୁ ଭଲ ନାହିଁ ଦଉନୁ ସେଟା। ଇଡଲି ଖାଇବ ତମେ? ଏଇଟା ତୁ ଧଦେ। ସୋରଳ, ସେଇଟା ସୋରଳ ଜଙ୍କସନ ପରା। ସୋରଳ ଜଙ୍କସନରୁ ଜଳଖିଆ ଖାଇକିରି ବର୍ତ୍ତମାନ ସୋରଳ, ହଁ, ସୋରଳ ଜଙ୍କସନରୁ ଜଳଖିଆ ଖାଇକି ବର୍ତ୍ତମାନ ଏବେ ଆସିଲା ଆମ ଗାଡ଼ିରେ ରୁବିନାନୀ, ବାପୁଜୀ ଆଉ ଭାଉଜ, ସାଚି ଆଉ ରିଷି, ତାର ମମି ଆଉ ଡ୍ରାଇଭର।
7 ଜଣ।
ଶୁଭରିଆ। ବର୍ତ୍ତମାନ ଏବେ ଆନ୍ଧ୍ରପ୍ରଦେଶର ମ୍ୟାପ୍ରେ ଦେଖାଉଛି କ'ଣ ଜାଗାଟା କୋଠାପଲ୍ଲୀ। ମାନେ ଏବେ ଯେତିକି ଦୂର ଆସିଲୁଣୁ ଏବେ ଆନ୍ଧ୍ରପ୍ରଦେଶର ରୋଡ଼ରେ ପେଚ୍ ୱାର୍କ ହେଇଛି, ବାକି ବମ୍ପ ନାହିଁ, କ'ଣ ଯେ ଖାଲ ଢେପ ନାହିଁ, ଠିକ୍ଠାକ୍ ଚାଲିଛି। କଥା କ'ଣ ଯେ ଜାମ୍ କମ୍ ଅଛି। ଦେଖାଯାଉ ସୀମାଞ୍ଚଳ କେତେ ଟାଇମ୍ ଲାଗିବ ଯିବା ପାଇଁ ହେଲି। ମୋର ତ ରାତି ଶୁଆ ହେଇନି ଟୋଟାଲି, ଅଲମୋଷ୍ଟ ସମସ୍ତେ। କାର ହେଲେ ରାତି ଶୁଆ ହେଇନି।
ଗାଡ଼ିରେ ଯେତେ ଜଣ ଅଛି, ସେ ଗାଡ଼ିରେ ଯେତେ ଜଣ।
ଭୁବନେଶ୍ୱରରୁ ରୁବିନାନୀ, ବାପୁଜୀ, ସୁଇଟି ତାଙ୍କେ ରାତି ଅନିଦ୍ରା ହେଇକି ଆଇଛନ୍ତି। ସିଆଡ଼ୁ ସିଆଡ଼ୁ ଡାଇରେକ୍ଟ ଆସିକି ଇଆଡ଼େ ଡାଇରେକ୍ଟ ଚଢ଼ିଲେ ଗାଡ଼ିରେ।
ପିଲାମାନେ ହେଲେ ଶୋଇନାହାନ୍ତି।
ଆଉ ରିଷିରେ ତ ତା ସନ୍ଧ୍ୟାବେଳଠୁ ବାନ୍ତି ହେଉଛି ଯେ କ'ଣ ଏବେ ଟିକେ ଯାହାହେଲେ ଖାଇବା, ଖାଇକିରି ଆଉ ଶୋଇଛି।
ଯୋଉ ଖାଇଲା ଲେଖା ନାହିଁ। ପିମ୍ପୁଡ଼ି ଆଥର ଖାଇଛନ୍ତି ଇଏ ହେଲେ।
ହଉ, ଯିବା ଆଉ ଟିକେ ଗଲେ ପଲସା ପାଖାପାଖି ହେଇଯିବା। ପଲାସା ଡେଇଁକିରି ତାପରେ ଶ୍ରୀକାକୁଲମ, ତାପରେ ସୀମାଞ୍ଚଳ।
ତା ନିଦ ଭାଙ୍ଗିଲା, ପଛକୁ ପଳେଇଲା। କହୁଛି ସେ କ୍ଲଚରଟା ଆଙ୍କ ମୁଣ୍ଡରେ ଲଗା, ଏବେ ବାପୁଜୀ ଭାଇର ମୁଣ୍ଡରେ।
ଖୋଲିକି ଦେଲ ଲଗେଇଛି।
ଆଁ?
ଠିପିଟା।
ଯେତିକି ନଟଖଟିଆ ଜିନିଷ ତ ଦରକାର। ଆଉ ଏଇଠି ସାଥୀ ଶୋଇଛନ୍ତି, ଶୋଇପଡୁଛନ୍ତି। ଆର ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା ଟିକେ, ପେଟଟା ଟିକେ ଶାନ୍ତି ଅଛି। 30% ତ ଚାଲିଛି ଗାଡ଼ି। ଆଉ ମତେ ପିଜା ଲାଗିଲେ ମୁଁ ଟିକେ ଏଇଠି ବୁଲିକି ପଡୁଛି, ଅଣ୍ଟା କାଟୁଛି।
ଦିଦି, ଦିଦି।
ଭାଇ ମୁଣ୍ଡରେ ଲଗା, ଦେଖ ଦେଖ। ଆଙ୍କୁ ନିଦ ଲାଗିଲାଣି, ଗରମ ପାଣି ପିଇଲେ। ଆମେ ବାଟରେ ପଇଡ଼ ପାଣି ପିଇଲେ ଆଉ ଭିଡ଼ିଓ କରିବାକୁ ଭୁଲିଗଲୁ।
ଗୀତୁରା ଟିକେ ନ କହୁନୁ ଲୋ।
ହଁ, ତାଙ୍କେ ଶୋଇଛନ୍ତି ତ। ଫାଇନାଲି ଷ୍ଟାର୍ଟ ହେଲା ଚଢ଼ାଇ। ଏଇଟା ହଉଛି ସିଡ଼ି। ସିଡ଼ିରେ ସେଇଟା ଉପରକୁ ଯିଏ ଯିବେ। ଆଉ ଆମର ତ ସିଡ଼ିରେ ଯିବା ପାଇଁ ସକ୍ଷମ ନାହୁଁ ଆମେ। ନାଇଁ ନାଇଁ, ପ୍ଲିଜ।
ଆମର ଭାଷା ଲାଙ୍ଗୁଏଜ ଏଇଟା ପୁରା ବଦଳି ଯାଉଛି। ଆମେ ଆଇଲା ବେଳକୁ ପିଲା ଲୋକ ଧରି କୁଆଡ଼େ ଯିବୁ ଏତେ ଯାଉଥିଲୁ? ଏ ବାଟ ଭୁଲି ଯାଇଥିଲୁ ଆମେ। ନେଟ୍ରେ ଦେଖିକି ଆଇଲା ବେଳୁ ତାଙ୍କେ ବଳରାମଙ୍କର ଗାଡ଼ି ଆଗରେ ଯାଉଥିଲା ତ ଭୁଲ ଭାଲରେ ପଳେଇଥିଲା। ଆଉ ଥରେ ଏବେ ଠିକ୍ ଠାକରେ ପହଞ୍ଚିଲୁ।
ଚାଲିଛି, ହଁ।
Speed limit 30 kilometre.
30 kilometre per hour. ସବୁ ବାଟରେ ବାଟରେ ଏମିତି ଗେଟ୍ ଯାହା ସବୁ ହେଇଥିଲା ପୁରା।
ହୁଁ।
ମନ ହଉନି।
ଏଇଟା ଟିକେଟ କେତେ ହଉଛି?
କାଉଣ୍ଟର।
50 କି 100 ଗାଡ଼ି କଣ?
ବାପୁଜୀ ଶୋଇଛନ୍ତି।
ବାପା ଘୁଙ୍ଗୁଡ଼ି ମାରୁଛି ସାଙ୍ଗ ସାଙ୍ଗ ସାଙ୍ଗ।
ସାଚିର ନିଦ ଭାଙ୍ଗିଲେ।
ସାଚିର କେତେବେଳେ ମୁଁ କହିଲି ପରା, ଜଣେ ଶୋଇଲା, ଜଣେ ଉଠିଲା।
ଶୋଇଛି। ହଁ, ଆଗେ ଦି ଭାଇ ଜଣେ ଶୋଇଲେ ଜଣେ ଉଠୁଛନ୍ତି। ଏଇଟା କଣ ଟିକଟ ଘର, ଟିକଟ। ଏଇଟା କଣ ଟୋଲ ପ୍ଲାଜା। ଓ, ଉପରକୁ ଯିବାକୁ ଗଲେ ଟୋଲ ପ୍ଲାଜା।
ଟୋଲ ଲାଗୁଛି ଏଇଟା ପୁରା।
ଉପରକୁ ଯିବାକୁ ଗଲେ ଟୋଲ ପ୍ଲାଜା ନାଇଁ? ଏଠି ସବୁ ଲାଇନରେ ଫୋନ ପେ, QR scanner ରଖିଦେଇଛନ୍ତି।
ଥିଲା ଥିଲା।
ଥିଲା ଥିଲା ଏଇଟା, ହଁ।
कितना?
30, 30।
वो वाला पीछे वाला गाड़ी उधर नहीं, वो वाला।
ତେଲୁଗୁ ଶିଖି ଆଇବାର ଅଛି ଆର ଥରକୁ।
ତେଲୁଗୁ ନାହିଁ, ଓଡ଼ିଆ ଲୋକ ଭିତରେ ରହୁଛନ୍ତି ଦୋକାନ।
କହୁନାହାନ୍ତି, ଜାଣି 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 କହୁନାହାନ୍ତି।
ଆରଥର କହିଲାନି ସେ ଲୋକଟା ଓଡିଆ।
ହଁ।
ଆମ ଓଡ଼ିଆ ଦି ପଦ କହିଦବ କୁଆଡ଼େ ହେଲେ।
ହଁ, ଟିକଟ 30 ଟଙ୍କା।
30।
30 rupees, 30।
30 rupees।
ମୋର ଆସିବାର ସୀମାଞ୍ଚଳ ପାଞ୍ଚ ଥର ବର୍ତ୍ତମାନ, ଏଇଟା ମିଶେଇ ପାଞ୍ଚ ଥର। ଆଉ ତାଙ୍କର ତ ଅଗଣିତ।
ମୋର ଅଗଣିତ। ଆମେ କେତେ ଥର
ତାଙ୍କେ ଆହୁରି ଆହୁରି କେତେ ଥର ଅଧିକ ଥର ଆଇଛନ୍ତି ତାଙ୍କେ ଇଆଡ଼େ ସିଆଡ଼େ।
ମୋର ହେଲେ ମନେ ନାହିଁ।
ତାଙ୍କର ହେଲେ ଅଗଣିତ, ଆମର ହେଲେ ଅଗଣିତ।
ଫାର୍ଷ୍ଟ ଟାଇମ୍ ରିଷି, ସାଚି, ତ୍ରିଷା, ଭାଉଜ, ଭାଇ, ବୋଉ। First time.
ଭାଇ ଗୋଟେ ଥର ଆଇଛି।
କେତେବେଳେ ଆଇଲା?
ହଁ, ଏ ଯୋଉ ଏତାରେ ଯାଇଥିଲେ, ଏ ଯୋଉ କି ତାଙ୍କର ଯୋଉ
ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି ୟୁନିୟନ ଆଇଥିଲେ କେଜାଣି, ମୋର ମନେ ନାହିଁ।
ଆମର ଫ୍ୟାକ୍ଟ୍ରି ୟୁନିୟନ ତରଫରୁ ପିକନିକରେ ଆସିଛି କଣ ହେଇଛି।
ହଁ।
ଆମର ଆଙ୍କର କଣ ପାଞ୍ଚ ଥର।
ଆଉ ଇଆଡ଼େ ଖାଲି ପଣସ ମାଳ ମାଳ।
ପଣସ ଏଇଠି। ମାନେ ପୁରା ଖଜରା ପଣି ସବୁ।
ଆଇଲା, ଆଇଲା।
ଦେଖିଲେ ଜାବ ପଡିବ।
କିଣି ଗଡ଼ିଆ ଯାବ ଯାବ।
ମତେ ତ ମଣିଷ ଇଚ୍ଛା ନାହିଁ।
ଆଙ୍କେ ପଣସ ନା, ଘରୁ ଯେତେ ଥର ପଣସ ଆଇଛି, ଗୋଟେ ପଣସ ଚାଖି ନାହାନ୍ତି ହେଲେ।
ଦେଖେ, ସୁଇଟର ଗୋଟେ, ବାବୁଜୀର ଗୋଟେ, ତ୍ରିଶାର ଗୋଟେ, ଭାଇର ଗୋଟେ,
ମାନେ ମତେ ପଣସ ଇଚ୍ଛା, ମୋର ଓଲଟା ଆଙ୍କେ।
ଆଉ ତୁ ତୋ ନାନା ଖାଟା ହେଇଯାଇଛି।
ପଣସ ଖାଇବି ଯେ ବାକି
ନାଇଁ, ତମ ଜୋଇଁ ଶୋଳାର ଗୋଟେ, ଆଉ ବାକି ଆମ
କୋଉଠି ଖାଇଛ କାଇଁ?
ନାଇଁ, ପଣସ ଖାଇବି ଯେ ମତେ ବାନ୍ତି ହେଲା ଭଳିଆ ଲାଗୁଛି ଖାଇଲେ ସେଟା।
ଆଙ୍କର ହଁ, ଦେଖୁନ, ଏଇ ଖାଲି ପଣସ ପଣସ ପଣସ।
ଆଉ ତମର ଭଳିଆ ଭୋକ କାକୁଡ଼ିଆ ଆଇଛି।
ହଁ, ଆଉ କି ଭୋକ କାକୁର୍ତିଆ କିଏ ଜଣା ପଡୁଛି ହେଲା।
ଫାଇନାଲି ପହଞ୍ଚିଲୁ ସୀମାଞ୍ଚଳ ମନ୍ଦିର ପାଖରେ। ଏବେ ଯିବୁ ଚୁଟି କାଟିବା ପାଇଁ ହେଲି। ଏ ସୁଇଟି କାଟିବ, ସାଚି, ରିଷି, ବାପୁଜୀ ଆଙ୍କେ ଚାରିଜଣ ଚୁଟି କାଟିବେ। ତାଙ୍କ ପାଇଁ ହେଲି। ହଁ ଭାଇ, ହଁ ଭାଇ କାଟିଗଲେ ସେମିତି। ତାଙ୍କ ପାଇଁ ହେଲି ସବୁ ସାମାନ ଧରା ହେଇଛି। ଚାଲ, ପାଳିରେ ଆଇଥାନ୍ତୁ ଯେ ପାଳିରେ ଦୁନିଆ ଗହଳି ଯେ ଅପାଳିରେ ଆଇଲି। ଏଇଟା ମାଗଣା ଦର୍ଶନ। ଆହୁରି ଆଗକୁ ଯେଉଁ ଗଲା ତିନି ଚାରିଟା, ସେଇଟା ପଇସା ଦେଇକିରି ଅଲଗା ଅଲଗା ସବୁ, ମାନେ 100 ଟଙ୍କା ଅଛି, 300 ଟଙ୍କା ଅଛି, 1000 ଟଙ୍କା ଅଛି। ଏବେ ଖାଲି ଅଛି। ବେଗି ଚୁଟି କାଟିକି ପଳେଇ ଆଇଲେ, ଦର୍ଶନ କରିଦେଲେ ଗଲା, ନହେଲେ ପହଡ଼ ପଡ଼ିଗଲେ। 2ଟା ନା କେତେଟା ବେଳେ ଖୋଲୁଛି ମୁଁ ଜାଣିନି, ଗଲା ରେ ପଚାରି ବୁଝିବାକୁ ପଡ଼ିବ। 40 ଟଙ୍କା ଲେଖେ ଗୋଟେ ଗୋଟେ ଟିକେଟ୍, 5ଟା ଟିକେଟ୍ 200 ଟଙ୍କା। ଚାଲ।
ଜଣକୁ?
ଜଣକୁ 40। ଭଲ ତ ଏଇଟା ନେବେ କ'ଣ? ଏଇଠି ଋଷି ବସିଛି, ଆଉ ତାଙ୍କ ସହ ଯାଇଛନ୍ତି ଗାଧୋଇବା ପାଇଁ। ଆଚ୍ଛା, ହସୁଛି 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 ହସୁଛି, କାନ୍ଦୁଛୁ ରେ? ବାପୁଜୀର ସରିଲା, ଇଆଡ଼େ ଋଷିର ସରିଲା, ଆଉ ଇଏ କେଁ କେଁ ହଉଛି, ଆଉ ଏଇଠି ସୁଇଟ୍ର ବି ସରିଲାଣି। ତ ଫାଇନାଲି ଚୁଟି କାଢ଼ିକିରି ଦର୍ଶନ ସରିଗଲାଣି। ଦର୍ଶନ 100 ଟଙ୍କା ଟିକେଟ୍ କରିଥିଲୁ। ଦର୍ଶନ ଫ୍ରି ଟିକେଟଟା ଯେଉଁଟା କହୁନାହାନ୍ତି, ଫ୍ରି ଦର୍ଶନଟା ବୁଲି ବୁଲି ଅଧିକ ଟାଇମ୍ ଯିବ। 100 ଟଙ୍କା ଦର୍ଶନଟା ଟିକେ କମ୍ ବୁଲାଯିବ, ଆଉ 300 ଟଙ୍କାଟା ପୁରା ଡାଇରେକ୍ଟ ଯାଇକିରି ଦର୍ଶନ କରିବ, ବାକି ମହାପ୍ରଭୁଙ୍କ ଚାରିପଟ ବୁଲିକି ଦର୍ଶନ କରି ଆସିପାରିବ। 100 ଟଙ୍କା ଟିକେଟ୍ରେ ସେମିତି କିଛି ନାହିଁ। ଫ୍ରି ଟିକେଟଟା, ଫ୍ରି ଦର୍ଶନ ଯେମିତି ଲୋକ କରୁଛନ୍ତି, ସେମିତି 100 ଟଙ୍କା ଟିକେଟଟା ସେମିତି। ଓହୋ, ବର୍ତ୍ତମାନ ଟାଇମ୍ 3ଟା 15 ମିନିଟ୍ ବାକି ଅଛି। ତାଙ୍କେ ଲଡ଼ୁ ଭୋଗ କିଣିବା ପାଇଁ ଲାଇନ୍ରେ ଅଛନ୍ତି। ମୁଁ ଆସିଛି ଗାଡ଼ିର ମୋବାଇଲ ଯାକ ଆଉ ତାଙ୍କର ଟୋପି ସବୁ ଧରିକି ଗଲେ ଫଟୋ ଉଠେଇବେ। ଆଉ ବାକି ଖା ପିଅ ହେଇନି, ଖା ପିଅ ହେବ। ତାପରେ ବାହାରୁ କ'ଣ ଟିକେ ବୁଲାବୁଲି କ'ଣ କରିବେ ବୋଧେ ଲାଗୁଛି, ବୁଲିବେ, ତାପରେ ଘରକୁ ଗମନ। ରାତି ଅନିଦ୍ରା, ନିଦ ପୁରା ଟୋଟାଲ ନାହିଁ। ଗଲାବେଳକୁ କେଜାଣି, ଏବେ ତ ଟୋଟାଲି କିଛି ଲାଗୁନି। ଓ ବୋପା ମା, ଘା ପୁରା ଗାଡ଼ିରେ ଗରମ ଲାଗୁଛି ପଦା ବାହାରି। ତାଙ୍କେ ପଳେଇ ଆସିଲେ। ରେ କାନ୍ଦୁଛୁ ରିଷି? ରିଷି।
ଭୋକ ହେଲାଣି, ଚାଲ।
ଚାଲ। ଗୋଶାଳା ଖାଉଛି। ଫାଇନାଲି ସରିଲା ସୀମାଞ୍ଚଳରେ ଚୁଟି କଡ଼ା।
ଗୋବିନ୍ଦା।
କେନେ ଗାଡ଼ି ପାଖରେ ଅଛନ୍ତି। ସାଚି ବାନ୍ତି କରିଦେଲା, ତା ଡ୍ରେସ୍ ଚେଞ୍ଜ କରି ଆଉଛନ୍ତି। ଆମେ ପଳେଇ ଆସିଲୁ ହୋଟେଲ ରସପୂର୍ଣ୍ଣା। ମାନେ ସିଡ଼ିରେ ଯେଉଁ ଚାଲି ଚାଲି ଆଉଛନ୍ତି, ସେ ସାଇଡ଼୍ରେ ଉପରେ ସମାନ ଉପରେ ବସ୍ ଷ୍ଟାଣ୍ଡ ଆଗରେ ଯେଉଁ ଅଛି। ଓହୋ, ବୋଉଙ୍କା ଭାଇଙ୍କା ପଳେଇଙ୍କା ସବୁ ପଳେଇଲେଣି ଭିତରକୁ। ହିନ୍ଦୀ ଆତା नहीं, ତେଲୁଗୁ ବୁଝତା नहीं। ଖା ପିଅ ସାରିକି ଆସିଲୁ, ବାଟରେ ପଣସ ମୂଲଉଛନ୍ତି।
ఈ రోజే వచ్చే, ఈ రోజే వచ్చే తోటలో నుంచి.
Good, good, good one, good one. How much? How much? 200, 800 में फोर लेंगे। 150.
ପ୍ଲେସ୍ଟା ହେଉଛି ବିଜୟନଗରମର ରାମନାରାୟଣ ଟେମ୍ପଲ୍। ଆସିଲୁ, ଲଗେଇଲୁ ଗାଡ଼ି ଏଇଠି। ଲଗେଇଲା ପରେ ମୋତେ ପ୍ରବଳ ନିଦ, ଅଧଘଣ୍ଟାଟେ ପୁରା ଏକାଥରେ ଗାଡ଼ିରେ ଶୋଇଲି। ତାଙ୍କେ ବାହାରେ ଜଗିଥିଲେ। ଏବେ ଜଷ୍ଟ ନିଦ ଭାଙ୍ଗିଲା ଆଗରୁ ଉପରୁ ଆସୁଛୁ। ଏବେ ମୋତେ ଅଳସୁଆ ଅଳସୁଆ ଲାଗୁଛି। ଆସିଛି ତ ଏପଟେ କ'ଣ ହେଲେ ଦେଖିକି ଯିବା ପାଇଁ ହେଲେ ଏପଟେ ବୁଲିକି ପଳେଇ ଆଇଲୁ। ଭଲ ଲାଗୁଛି ଆଟମୋସ୍ଫିୟରଟା। ଲାଇଟିଂ ଶୋ ହେଉଛି କ'ଣ ବାକି ଲାଙ୍ଗୁଏଜ ଏପଟେ ଟିକେ ବୁଝିବାଟା ଟିକେ କଷ୍ଟ। ରାମ ମନ୍ଦିର ଅନ୍ତର ରାମ ନାରାୟଣ କପଲ ଦର୍ଶନ 116 ଟଙ୍କା ଲେଖା ହେଇଛି। ଏ ଭିତରଟା ସେଣ୍ଟ୍ରାଲ ଏସି ହେଇଛି, ପୁରା ଏସି ଲାଗିଛି। ବିଷ୍ଣୁଙ୍କ ଅବତାର ସବୁ ଲେଖା ହେଇଛି। ହଁ, ଷ୍ଟ୍ରେଚର ଗିଆ। ସେଇଟା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନା କ'ଣ? ଏରା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନା କ'ଣ? ହଁ, ରାମ ଲକ୍ଷ୍ମଣ ଭେରି ପିପଲ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅସ୍ତ୍ର ବିଦ୍ୟା, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସୂର୍ପନେଖା ତାଡ଼କାସୁରଣୀ। ଏଟା ପୁରା ରାମାୟଣର ଷ୍ଟୋରିଟା ପୁରା ଏ ଆର୍ଟ ହେଇଛି ପୁରା, କେମିତି ତା ତପସ୍ୟାରେ ରାମଚନ୍ଦ୍ର ଜନ୍ମ ହେଲେ, ଏମିତି ସବୁ କ'ଣ କ'ଣ ସବୁ ଫାଷ୍ଟ ଲାଷ୍ଟ ହେଇଛି। ତାପରେ ଶ୍ରୀକୃଷ୍ଣ ଜନ୍ମ।
श्री गुरु चरण सरोज रज निज मन मुकुर सुधारी। वरनौ रघुवर विमल यसा जो दायक फलचारी। बुद्धिहीन तनु जानिकै सुमिरौ पवन कुमार। बल बुद्धि विद्या देहु मोहि हरहु कलेश विकार।
ଲାଇଟିଂ ଶୋଟା ଏଇଠୁ ପୁରା ଦେଖାଯାଉଛି ପୁରା, ମାନେ ଗେଟ୍ ପାଖରୁ। ମୁଁ ତଳକୁ ପଳେଇ ଆଇଲି, ସେଠି ଦେଖାଯାଉନି, ଗରମ ହେଉଛି, ଗହଳି ହେଉଛି ବୋଲି। ଚାରିପଟେ ଲାଇଟିଂ ପ୍ରୋଗ୍ରାମ ହେଇଛି, ଠିକଠାକ ଲାଗୁଛି ଜାଗାଟା। ଆଁ?
ଏ ଇଆ ଟିକେ।
କ'ଣ କରୁଛୁ ରେ?
ପାପା ଡାକୁଛନ୍ତି, ପାପା ଡାକୁଛନ୍ତି, ପାପା କାହାନ୍ତି?
ବର୍ତ୍ତମାନ ଏବେ ଶ୍ରୀକାକୁଲମ ଡେଇଁକି ଆସିସାରିଲା ପରେ ଗୋଟେ ଟୋଲ୍ ଗେଟ୍ ପଡ଼ିଛି। ଟୋଲ୍ ଗେଟ୍ ପାଖରେ କ'ଣ ହେଲା ତାର? ଟୋଲ୍ ଗେଟ୍ ପାଖରେ ବସିକିରି ଏବେ ଗୋଟେ ହୋଟେଲରେ ଆଇଟମ୍ ଅର୍ଡ଼ର ହେଇଛି, ଆସିବ ଏବେ। ଖାଲି ପିଆଜ ଲେମ୍ବୁ ଆଇଛି। ରାତିର ବର୍ତ୍ତମାନ ଟାଇମ୍ 10ଟା 5। ଘରେ ପହଞ୍ଚିଲା ବେଳୁ ସମାନ 2ଟା ହେବ।
ଲୁଣ ଛିଞ୍ଚିକିରି ଖାଇବ।
ମସରୁମ୍ କରି, ଛତୁ ବଟର ମସଲା ପଳେଇଲା।
କରି।
ଆଉ ଗୋଟେ ସାଧା ଆଇଟମ୍ଟା କ'ଣ ଯେ ସେଇଟା ତଡ଼କାଟା ଆଇନି, ସେଇଟା ଲାଷ୍ଟ ସେଇଟା ଖାଇ ହେବନି ଆଉଥରେ।
ତ ଟାଇମ୍ ଏବେ 2ଟା 20 ହେଲା, 10-15 ମିନିଟ୍ ହେଲା ଆସିକି ପହଞ୍ଚିଲୁ। ଗାଡ଼ିରୁ ଜିନିଷପତ୍ର କାଢ଼ିକିରି ସବୁ ଅଲଗା ଅଲଗି ସବୁ କରିକିରି ଯୋଉଠୁ ଜିନିଷ ରଖିଦେଲୁ। ମାତ୍ର ଗୋଟେ କ'ଣ ଏ କ'ଣ ବର୍ଷା ହେଇଛି ବା?
କେଜାଣି।
ବର୍ଷା ହେଇଛି ନା ପବନ ହେଇଛି ନା କ'ଣ କିଛି ଜଣା ନାହିଁ। କରେଣ୍ଟ ନାହିଁ ଘରେ, ଇନଭର୍ଟର ଟିପା ଟିପି ହେଇଗଲା। ସେଇଟା କ'ଣ ଯେ ପଡ଼ିଯାଉଛି ଯୋ?
ଆରସି ପଡ଼ିଯାଇଥିଲା, ଆରସି।
ଆରସି ପଡ଼ିଯାଇଥିଲା, ସେଇଟା ଟେକା ହେଲା, କରାହେଲା। କ'ଣ ହଉନି, କିଛି ନାହିଁ। କ'ଣ ହେଇଛି କିଛି ଜଣା ନାହିଁ। କାହିଁ ଦାଣ୍ଡକୁ ଦେଖିଲେ ଜଣା ପଡ଼ୁନି ବର୍ଷା ହେଲା ବେଳେ। ଏଠି ଗୁଗୁର ବୋଉ ବଇଛି, ଏଠି ସାଚି ଶୋଇଛନ୍ତି, ସିଆଡ଼େ ଅପାର ସାଚି ଶୋଇ, ତ୍ରିଷା ଶୋଇଛନ୍ତି, ସେପଟେ ସାଚି ଶୋଇଛନ୍ତି। ସେ ଅପା କହିଲେ ଆଗେ ଦି ଭାଇ ଯାଇଛନ୍ତି ଦେଖିବା ପାଇଁ କ'ଣ ହେଇଛି ବୋଲି। ମଣିଷ କୁଆଡ଼େ ରହି ଟିକେ ଶୋଇବ? ଏତେବେଳୁ ଯିଏ ଯୁଆଡ଼େ ଫାଇଁ ପଡ଼ି ଶୋଇ ପଡ଼ିଥାନ୍ତାଣି। ଏମିତି ପରିସ୍ଥିତି ହେଇଛି। ଏତିକି ଲୁଗା ଅଛି ସଫା କରିବାକୁ, ପୁରା ଲୁଗା ଗୋଦାମ। ଏଇଟା ତ୍ରିଷା ଭଲ ଡ୍ରେସଟା, କ'ଣ ଅଲଗା ସଫା ହବ। ଆଉ ଗୁଗୁ, କୁଆଡ଼େ ବୁଲି ବୁଲି ଆଇଲୁ, ନଣ୍ଡା ହେଇଗଲୁ।